ଆମେ ସମସ୍ତେ ଏଇଠି ଏକାଠି ହେଇଛେ। ଦୟାକରି ଶୁଣିବେ, କାରଣ ମାତ୍ର କେତେ ଦିନ ଆମ ହାତରେ ଅଛି। ତେଣୁ ଆମକୁ ଏଇଠୁ ନିଷ୍ପତ୍ତି ନେଇକି ଯିବାକୁ ପଡିବ ଯେ ସାହେବ ଆପଣ ସିଙ୍ଗଲ ମନ୍ତ୍ରୀ ଷ୍ଟେଜରେ ନାହାନ୍ତି, କେବଳ ସାହେବ ଜାଦା ଆମର କେବଳ ଷ୍ଟେଜରେ ବୁଲୁଛନ୍ତି ଏବଂ ସେ ବୁଲିକି ଦେଖେଇବା ପାଇଁ ଚାହୁଁଛନ୍ତି ଯେ ମୋ ପାଖରେ କନଫିଡେନ୍ସ ବହୁତ ଅଧିକ ଅଛି। ଗପ କହିବା ଆରମ୍ଭ କରିଛନ୍ତି। ଏତେ ବ୍ୟସ୍ତ କାହିଁକି? ଇଏ ଓଡ଼ିଆର ଝିଅ, ଇଏ ଓଡ଼ିଆର ମା ଭଉଣୀ ମାନେ, ଇଏ ଯୋଉଦିନ ପ୍ରଶ୍ନ କରିବା ଆରମ୍ଭ କରିବେ, ତୁମେ ମୁହଁ ବନ୍ଦ କରି ଏଠୁ ଓଡ଼ିଶା ଛାଡ଼ିକି ପଳେଇଯିବ। ଇଏ ହଉଛି ସାହେବକୁ ମୋର ଚ୍ୟାଲେଞ୍ଜ। ଯୋଉଦିନ ମା ଏବଂ ଭଉଣୀ ମାନେ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ସେଦିନ ଏଠି କେହି କେହି ରହିବେ ନାହିଁ। ମୁଁ ହେବେ। ପ୍ରଶ୍ନ ହଉଛି ମୋର ଯେ ପିଲାମାନଙ୍କୁ, ଓଡ଼ିଶାର ଭାଇ ଭଉଣୀ ମାନଙ୍କୁ, ଯୁବକ ମାନଙ୍କୁ ଯିଏ କହୁଛନ୍ତି ଯେ ପିଲାମାନେ, ତୁମେ ଆତ୍ମବିଶ୍ୱାସ ବଢାଅ, ଭଲ ରାସ୍ତାରେ ଯାଅ, ଭାଇ, ଆପଣ କଣ କରୁଛନ୍ତି ଓଡ଼ିଶାରେ 25 ବର୍ଷ ଧରିକିରି? 25 ବର୍ଷ ଧରିକି ଆପଣ ଓଡ଼ିଶାରେ କଣ କରୁଛନ୍ତି?
ଆଉ ଥରେ।
ଆଉ ଥରେ।
ଅପରାଜିତା।
ଆଉ ଥରେ।
ଅପରାଜିତା।
ଆଉ ଥରେ।
ଅପରାଜିତା। ଆଉ ଥରେ, ପୁଣି ଥରେ ଆମର ନେତା। ତାଙ୍କର ଚିନ୍ତନ ତାଙ୍କୁ ସ୍ୱତନ୍ତ୍ର କରେ। ସେଥିପାଇଁ ଆମେ ସମସ୍ତେ ତାଙ୍କୁ ଆମର ଆଦର୍ଶ ମାନନ୍ତି, ତାଙ୍କର ସେଇ ଧାରାରେ ଅନୁପ୍ରାଣିତ ହୁଅନ୍ତି। ଆଉ ଥରେ ବହୁତ ବହୁତ ଧନ୍ୟବାଦ। ତେବେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆମେ ଭଗବାନଙ୍କୁ ସ୍ମରଣ କରୁ, ତାଙ୍କୁ ପ୍ରାର୍ଥନା କରୁ। ଏଇ ମସ୍ତୁତେ ସୁଜଳ।
ବନ୍ଦେ।
ଏକ ବିଶାଳକାୟ ଫୁଲ ତୋଡ଼ା ମାଧ୍ୟମରେ କରି ସମ୍ବର୍ଦ୍ଧିତ କରିବେ। ତେବେ ଗୋଟେ ଖୁସି ସ୍ୱର୍ଣ୍ଣପ୍ରଭା ସେଠୀ ମହୋଦୟଙ୍କ ଗହଣରେ ଭାରତୀୟ ଜନତା ପାର୍ଟିରେ
ସେଇ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ଆମର ଦରକାର। ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ। ଅପରାଜିତା ଷଡ଼ଙ୍ଗୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଗୋଟିଏ ଜାଗାରେ ଦେଖୁଛି, ପାଖାପାଖି 4000ରୁ ଉର୍ଦ୍ଧ୍ୱ ମୋର ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଏଟା ଆମମାନଙ୍କର ସମସ୍ତଙ୍କର ସୌଭାଗ୍ୟ, ଆମର ସୁଯୋଗ। ବହୁତ ବହୁତ ଭଲ ପାଏ। ଆପଣମାନଙ୍କ ଯୋଗୁଁ ମୁଁ ଠିଆ ଅଛି, ଆପଣମାନଙ୍କ ଯୋଗୁଁ ଠିଆ ଅଛି।
କରତାଳି ଜୋରସେ।
ଆମ ସମସ୍ତଙ୍କ ଭିତରେ ବହୁତ ପ୍ରତିଭା ରହିଛି, ଆପଣକୁ ଚିହ୍ନଟ କରିକି ବାହାର ଆଣିବାକୁ ପଡୁଛି। ଯାତ୍ରା କରୁଛୁ, ସେ ପଦଯାତ୍ରାର ଉଦ୍ଦେଶ୍ୟ କ'ଣ ଆପଣଙ୍କୁ କହିବାକୁ ଚାହେଁ ଯେ ମୋର 11ଟା ଚପଲ ଛିଡ଼ିଗଲାଣି, ଆଉ ଚପଲ ନାହିଁ। ପଦଯାତ୍ରାର ଗୋଟେ ଉଦ୍ଦେଶ୍ୟ, ପଦଯାତ୍ରାର ଗୋଟେ ଉଦ୍ଦେଶ୍ୟ ଯେ ସମସ୍ତଙ୍କ ପାଖକୁ ପହଞ୍ଚିବି, ପ୍ରତ୍ୟେକ ଘରକୁ ଯିବି, ସମସ୍ତଙ୍କୁ ନମସ୍କାର ଜଣେଇବି ଆଉ ଗୋଟିଏ କଥା ପଚାରିବି, କେମିତି ଅଛନ୍ତି, ମୁଁ କିଛି କରିପାରିବି କି? ଆପଣଙ୍କର ମୁଖରେ ହସ ଆଣିବା ପାଇଁ ମୁଁ କିଛି କରିପାରିବି କି? ଏଥିପାଇଁ ଜନସମ୍ପର୍କ, ଏଥିପାଇଁ ପଦଯାତ୍ରା।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଜଟଣୀରେ ଲୁଲୁ ଭାଇ, ଲୁଲୁ ଭାଇ, ଲୁଲୁ ଭାଇ, ଜଟଣୀରେ ଲୁଲୁ ଭାଇ, ଲୁଲୁ ଭାଇ, ଲୁଲୁ ଭାଇ।
2019ରେ ନିର୍ବାଚନ ହେଲା। ମୁଁ ବହୁତ ବଡ଼ ଚାକିରି କରୁଥିଲି, ଆପଣମାନେ ଜାଣିଛନ୍ତି। ଏଇ ଜିଲ୍ଲାର ବି ଜିଲ୍ଲାପାଳ ଗୋଟେ ସମୟରେ ଥିଲି। ବହୁତ ବଡ଼ ଚାକିରି, ମାସିକିଆ 3 ଲକ୍ଷ ଟଙ୍କା ମୋର ଦରମା ଥିଲା। ବହୁତ ଗାଡ଼ି, ବହୁତ ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ, ଆପଣଙ୍କର ଆସ୍ଥା ପାଇଁ କୃତଜ୍ଞ। ଆପଣଙ୍କୁ ହୃଦୟର କଥା ଆଜି କହିବାକୁ ଆସିଛି। ଇଏ 5 ବର୍ଷ କଥା।
କରାଯାଇଛି। କେବଳ ମୁଁ କରିନାହିଁ, ଆପଣମାନେ ମୋର ସହକର୍ମୀଗଣ, ଆମେ 17-18 ଘଣ୍ଟା ପ୍ରତିଦିନ କାମ କରିଛୁ। କଣ ପାଇଁ କାମ କରିଛୁ, ଉଦ୍ଦେଶ୍ୟ କଣ, ଏଇ ଜିନିଷଟା ଆମକୁ ଜାଣିବା ଦରକାର। ମୁଁ ମଝିରେ ମଝିରେ ଯେତେବେଳେ ବସୁଛି, ଭାବୁଛି ଯେ ରାଜନୀତିକୁ ଆସିଲି, କଣ କରୁଛି, ମୋ ପାଇଁ ରାଜନୀତିର ଅର୍ଥ କଣ? ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ରାଜନୀତିର ଅର୍ଥ ତିନିଟା ଶବ୍ଦରେ ସୀମିତ ରହିଛି। ଏଟା ପ୍ରଧାନମନ୍ତ୍ରୀ ମୋଦିଜୀ ଆମର ଗୁରୁ ଆମକୁ ଶିଖେଇଛନ୍ତି। ତାଙ୍କ ପାଇଁ କରତାଳି ହେଇଗଲାନି ରାଜନୀତିରେ ଅଛି। ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା, ଏତେ ବଡ଼ ଚାକିରି ଥିଲା, କେମିତି ଲାଗୁଛି? ବିଶ୍ୱାସ କରନ୍ତୁ, ସମସ୍ତେ ପଚାରନ୍ତି, ଏତେ ବଡ଼ ଚାକିରି ଥିଲା, କେମିତି ଏବେ ଲାଗୁଛି? ଏବେ ଗାଁ ଗାଁ ବୁଲୁଛନ୍ତି, 12ଟା ଚପଲ ଛିଡ଼ିଗଲାନି, କେମିତି ଲାଗୁଛି? ସତ କଥା, ଭଉଣୀମାନେ ହସୁଛନ୍ତି, ମୁଁ ବୁଝିପାରୁଛି। ଭଉଣୀମାନେ, ସମସ୍ତଙ୍କୁ ଗୋଟିଏ କଥା କହୁଛି, ଯେତେବେଳେ ଏ ପ୍ରଶ୍ନ ଆସୁଛି ମୋ ପାଖକୁ, ଗୋଟିଏ କଥା କହୁଛି ଯେ ଏଇ 4, 4.5, 5 ବର୍ଷ ବହୁତ ଆନନ୍ଦର ଅନୁଭୂତି ହେଇଛି, ଯେତେବେଳେ ଲୋକଙ୍କ ପାଖରେ ଠିଆ ହେଇକି ଲୋକଙ୍କ ପାଇଁ କାମ କରାହଉଛି। ତାର କାରଣ ଅଛି, ଏଇଟା ଆପଣମାନେ ସମସ୍ତେ ବୁଝିବେ। ମୋ ହୃଦୟ କଥା ମୋର ଭଉଣୀମାନେ ବୁଝିବେ, ମୋର ପୁରା ବିଶ୍ୱାସ ଅଛି। ପୁଣି ଆସିବେ, ଆଉ ଥରେ ଆସିବେ, ଆଉ ଥରେ ନରେନ୍ଦ୍ର ମୋଦି, ଆଉ ଥରେ ନରେନ୍ଦ୍ର ମୋଦି। କାହିଁକି ସେ ଆସିବେ? ଲୋକଙ୍କର ତାଙ୍କ ଉପରେ କାହିଁକି ଆସ୍ଥା? ଭଉଣୀମାନଙ୍କର ଆଶୀର୍ବାଦ ତାଙ୍କ ଉପରେ ବହୁତ ରହିଛି। ମୁଁ ଗୋଟେ ଘଟଣା କହିବାକୁ ଚାହୁଁଛି। 6 ମାସ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କ ସାଙ୍ଗରେ ବସିଥିଲି ତାଙ୍କର କକ୍ଷରେ, କେହି ନଥିଲେ। ସେ ମୋତେ ଗୋଟିଏ କଥା କହିଲେ, ମୋତେ ବହୁତ ଭଲ ଲାଗିଲା। ମୁଁ ତାଙ୍କୁ ଜଣେଇଲି ଯେ ସାର୍, ମୁଁ ବହୁତ ହେଲ୍ଥ କ୍ୟାମ୍ପ କରାଉଛି ଭୁବନେଶ୍ୱରରେ। ମୁଁ ତାଙ୍କୁ କହିଲି ଯେ ସାର୍, ମୁଁ ବହୁତ ସ୍ୱାସ୍ଥ୍ୟ ଶିବିର, ହେଲ୍ଥ କ୍ୟାମ୍ପ କରୁଛି। ସେ ସାଙ୍ଗେ ସାଙ୍ଗେ ଗୋଟିଏ କଥା କହିଲେ, ହେଲ୍ଥ କ୍ୟାମ୍ପରେ ଅପରାଜିତା ଦେଖିବ ଯେ ଆମର ଭଉଣୀମାନେ, ମହିଳାମାନେ ବହୁତ ସଂଖ୍ୟାରେ ଯେମିତି ଆସିବେ, ତାଙ୍କର ଉପକାର ହଉ। କଥାର ଉପଲବ୍ଧି ଆମର ପ୍ରଧାନମନ୍ତ୍ରୀ କରିଛନ୍ତି, ସେଥିପାଇଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି ଯେ 10 କୋଟି ମହିଳାମାନଙ୍କୁ ଉଜ୍ଜଳା ଗ୍ୟାସ ଦିଆହେଇଛି। ଆଜି ପର୍ଯ୍ୟନ୍ତ 4 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଘର ଦିଆହେଇଛି। ତା ଭିତରୁ 3 କୋଟି ମହିଳାମାନଙ୍କ ନାଁରେ ୱାର୍କ ଅର୍ଡର ଦିଆହେଇଛି। ଘରର ମାଲିକାନା, ଘରର ସ୍ୱାମିତ୍ୱ ଆମର ଭଉଣୀମାନଙ୍କୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଏଟା ଟିକେ ଆପଣମାନେ ସମସ୍ତେ ମନେ ରଖିବେ। କିଛି ଦିନ ତଳେ, କିଛି ବର୍ଷ ତଳେ, ବର୍ଷେ ତଳେ, 2 ବର୍ଷ ତଳେ ଆମ ରାଜ୍ୟର ଜଣେ ଆଦିବାସୀ ମହିଳାଙ୍କୁ ଦେଶର ରାଷ୍ଟ୍ରପତି କରାଗଲା, ଆଦରଣୀୟ ମହାମହିମ ଦ୍ରୌପଦୀ ମୁର୍ମୁ। ସେଲ୍ଫ ହେଲ୍ପ ଗ୍ରୁପ ରହିଛି। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ନେତୃତ୍ୱରେ ଏ କାମ କରାଯାଇଛି। 82 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ ଦେଶ ସାରା ହେଇଛି, ପ୍ରଧାନମନ୍ତ୍ରୀ ମୋଦିଜୀ କରେଇଛନ୍ତି। ପାଖାପାଖି 8 କୋଟିର ଉର୍ଦ୍ଧ୍ୱ ମହିଳାମାନେ ମେମ୍ବର ଅଛନ୍ତି, ସଭ୍ୟ ଅଛନ୍ତି। ଏଇ କଥାଟା ଆପଣମାନେ ସମସ୍ତେ।